ସୁବର୍ଣ୍ଣପୁର ଜିଲ୍ଲାରେ ମୂଷଳଧାରାରେ ବର୍ଷା ହେବାରୁ ବେହାଲ ହୋଇଛି ସହର। ଯାହାକି ଗତକାଲି ରାତିଠାରୁ ଅନବରତ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏପରିକି ସହର ମଧ୍ୟରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଫଳରେ ସହରର ରାମଜୀନଗର, ପଟାଭାଡ଼ି, ଗୋକର୍ଣ୍ଣେଶ୍ୱରପଡ଼ା ଓ ବଡ଼ବଜାର ଆଦି ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ଏଥିସହିତ ଗୋକର୍ଣ୍ଣେଶ୍ୱରପଡ଼ାର ଅନେକ ଘର ଭିତରକୁ ବର୍ଷା ପାଣି ପଶିଯାଇଥିବାରୁ ଲୋକମାନେ ଘରୁ ଗୋଡ଼ କାଢ଼ି ପାରୁନାହାନ୍ତି। ଆଉ ପଡ଼ା ଭିତରକୁ ବାଇକ୍ ଚାଳକମାନେ ଯିବା ପାଇଁ ଭୟଭୀତ ହୋଇପଡ଼ିଛନ୍ତି।
ଇନେ କାହାକେ ଦୋଷ ଦେମା ଆଜ୍ଞା? ଇନେ କହିବାର୍କେ ଗଲେ ସମ୍ପୂର୍ଣ୍ଣ ଭାବରେ ପୌର ପରିଷଦର ଅବହେଳା ରହୁଛେ। ଯେହେତୁ ଡ୍ରେନ୍ ଗୁଡ଼ିକ କିଛି ଜାଗାରେ ତୁପି ହେଇଗଲାନ, କିଛି ଜାଗାରେ ଡ୍ରେନେଜ୍ ଠିକ୍ ପ୍ଲାନିଂରେ ବନା ନାଇଁ ଯାଇ, କିଛି ଜାଗାରେ ଡ୍ରେନ୍ ମାନଙ୍କର ଉପରେ ଜବରଦଖଲ ରହୁଛେ। ଏନ୍ତା ସମସ୍ୟା ଲାଗି ଯେ ରାସ୍ତା ଉପରେ ପାନି ରହୁଛେ ଆର୍ ସେ ଲୋକ ପାନି ଉପରେ ଯାତାୟାତ କରୁଛନ୍। ଆପଣ ଦେଖୁଛନ୍ କେନ୍ତା ହିସାବରେ କୃତ୍ରିମ ବନ୍ୟା ଆଜି ସୋନପୁରରେ ସୃଷ୍ଟି ହେଇଛେ। ତ ଯଦି ଡ୍ରେନେଜ୍ର ସୁବିଧା ଆଗାମୀ ଦିନରେ ନାଇଁ ସଲଖାଯିବା ବୋଲେ ଆର୍ ପାନି କୃତ୍ରିମ ବନ୍ୟା ହେଇକିରି ସୋନପୁରରେ ଲୋକ ଚାଲବାଟା ଅସୁବିଧା ହେଇପଡ଼ବା।
ତେବେ ପୌର ପରିଷଦର ଅବହେଳା ଓ ବିପର୍ଯ୍ୟସ୍ତ ଡ୍ରେନେଜ ବ୍ୟବସ୍ଥା ଯୋଗୁଁ ଅସରାଏ ବର୍ଷାରେ ସହରର ବିଭିନ୍ନ ଅଞ୍ଚଳରେ ବର୍ଷା ପାଣି ଜମା ହେବା ସହ ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ହେଲେ ସହର ଭିତରୁ ଜଳ ନିଷ୍କାସନ ହୋଇପାରୁନଥିବାରୁ ବର୍ଷାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସହର ମଧ୍ୟରେ ଏହି କୃତ୍ରିମ ବନ୍ୟା ପାଇଁ ଲୋକମାନେ ରାଜସ୍ୱ ବିଭାଗକୁ ଦାୟୀ କରିଛନ୍ତି। କାହିଁକିନା ପ୍ରାକୃତିକ ନାଳଗୁଡ଼ିକ ଜବରଦଖଲ କରି ଲୋକମାନେ ଘର ଓ ଦୋକାନ ବଜାର ତିଆରି କରିଦେଇଥିବାରୁ ଠିକ୍ ଭାବରେ ପାଣି ନିଷ୍କାସନ ହୋଇପାରୁନାହିଁ। ତେଣୁ ଏପରି ପରିସ୍ଥିତିରେ ଉଭୟ ରାଜସ୍ୱ ବିଭାଗ ଓ ପୌର ପରିଷଦ ମିଳିତ ଭାବେ ଏହି ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି।
ଦେଖୁନ୍, ସବୁ ପ୍ରାକୃତିକ ନାଳ ଯେନ୍ଟା ନ୍ୟାଚୁରାଲ ସୋର୍ସ ଅଫ୍ ୱାଟର ଯେନ୍ଟା ଫ୍ଲୋ ହଉଥିଲା, ସେଟା ଆଜି ସମସ୍ତ ସେନେ ବଡ଼ ବଡ଼ କୋଠା ବନେଇକରି ସମସ୍ତେ ଅକୁପାଏ କରି ରଖିଲେନ। ଆମେ ସବ୍ କଲେକ୍ଟରଙ୍କୁ ତିନି ଥର ବାରମ୍ବାର, କହଁର ବାବୁ ଥିଲାବେଳେ ଥରେ, ମ୍ୟାଡ଼ମକୁ ଦୁଇଥର ଯାଇକରି ଭେଟିଲା ପରେ ବି ସେଇଟା ନାଲି ଫିତା ତଳେ ସେଇଟା ଚାପି ହେଇକରି ରହିଯାଇଛି। କେହି ଆମର କଥା ନାଇଁ ଶୁଣବାର ଆଜ୍ଞା। ଆଜି ଡେଟ୍ରେ ଗୋକର୍ଣ୍ଣେଶ୍ୱର ପଡ଼ା ୱାର୍ଡ଼ ନମ୍ବର 2ରେ ଦେଖୁନ୍ କେନ୍ତା ବନ୍ୟା ପରିସ୍ଥିତି। ଆପଣମାନେ ସବୁ ଘରକେ ପାଣି ପଶବାର ଉପରେ ଆଜ୍ଞା।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।